Hey guys, welcome to back my shorts video. ତ ବହୁତ ଦିନ ହେଲା ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିନି, ତ ଭାବିଲି ଆଜି ଗୋଟେ ମିନି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିନେବି। ତ ଚାଲନ୍ତୁ ଦେଖିବା ଆଜି ଦିନଟି ମୋ ପାଇଁ କେମିତି ଥିଲା। ଏଇଟା ଆପଣମାନେ ଅଲରେଡ଼ି ସ୍କ୍ରିନ୍ରେ ଦେଖି ସାରିଲେଣି। ମୁଁ ସକାଳୁ ଘର ଝାଡ଼ୁ କଲି, ତାପରେ ପାରାମାନଙ୍କୁ ଖାଇବାକୁ ଦେଲି। ଦେନ୍ ଆସିଗଲା ମୋ ପୁଅର ପାଳି। ମୋ ପୁଅର ଟିଫିନରେ ଆଜି ଥିଲା ରୁଟି ଆଉ ଆଳୁ ଭଜା। ଟିଫିନ୍ ହେଇଗଲା ପ୍ୟାକ୍। ତ ଚାଲନ୍ତୁ ଏବେ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ, କାହିଁକିନା ସକାଳୁ ଏଇଟା ମୋର ଫାଷ୍ଟ କାମ। ଏବେ ସ୍ୱାମୀଙ୍କର ଅଛି ଅଫିସ୍, ତ ଏଇଠି ଭାତ ହେଇଗଲା। ତ ଏଇଠି ମସଲା କଷିକି ମାଛ ପକେଇଦେଲି। ସବୁବେଳେ ମାଛ ତରକାରୀ ଖାଇ ଖାଇ ବୋର୍ ହେଉଥିଲି, ତ ଆଜି ଗୋଟେ କ'ଣ ମନ ହେଲା, ମାଛକୁ ମସଲାରେ ପକେଇ ଏକଦମ ଗୁଣ୍ଡ କରିକି ମାଛ ମସଲା ବନେଇ ନେଲି। ତ ଏଇଟା ଥିଲା ଅସମ୍। ତ ଏବେ ଦେଖନ୍ତୁ, କାମ ସରିଗଲା, ମୁଁ ବାହାରିଲି ମାର୍କେଟ, କାହିଁକିନା ମୋତେ ଆଜି ଟିକେ ଥାଇରଏଡ଼ ଟେଷ୍ଟ କରିବାର ଅଛି। ଏବେ ଆସି ମୁଁ ପହଞ୍ଚିଗଲି ବିପି ଲ୍ୟାବ୍ରେ, ଯେଉଁଠିକି ଏଇଟା ଆମ ଘର ପାଖରେ। ତ ସେମିତି ମୁଁ ସେଇ ଡ୍ରେସ୍ ପିନ୍ଧିକି ପଳେଇ ଆସିଲି, କାହିଁକିନା ବହୁତ ପାଖରେ। ଏଇଠି ଚାଲିଛି ମୋର ବ୍ଲଡ଼ କଲେକ୍ସନ୍। ତ ଆଜି ମୋ ବେଳା ଏତେ ଖରାପ, I don't know ତାଙ୍କର କେତେଟା ବଟଲରେ ବ୍ଲଡ଼ କଲେକ୍ସନ୍ କରିକି ସେମାନେ ନିଅନ୍ତି। ତ ଗୋଟେ ରଙ୍ଗ ବଟଲରେ ସେମାନେ ପୁରେଇ ଦେଲେ ବ୍ଲଡ଼ଟାକୁ, ତ ମୋତେ ଆଉ ଗୋଟେ ସିରିଞ୍ଜ ବ୍ଲଡ଼ ଦେବାକୁ ପଡ଼ିଲା। ତ ଚାଲ, ଠିକ୍ ଅଛି। ତ ଏବେ ମୁଁ ଘରକୁ ଆସିଗଲି ଫ୍ରେଶ୍। ଏବେ ଟାଇମ୍ ପାଖାପାଖି 1:30। ତ ମୋ ପୁଅ ଆସିଗଲା ସ୍କୁଲରୁ, ଆମେ ଚାଲିଲୁ ଖାଇବୁ। ଦେଖା ହେବା ଆଉ।